ସେପଟେ କରୋନା ଯୋଗୁଁ ଚାପରେ ଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଉପରେ ଲାଗୁ କରାଯାଉଥିବା ଅତିରିକ୍ତ ସୁଧ ଛାଡ଼ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ଋଣ ଗ୍ରହୀତା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ମୋରାଟୋରିୟମର ସୁବିଧା ନେଇନଥିଲେ ମଧ୍ୟ ଏହି ସୁଧ ଛାଡ଼ ଘୋଷଣାର ଲାଭ ଉଠାଇପାରିବେ। ଯେଉଁମାନେ ଏହି ଅତିରିକ୍ତ ସୁଧ ଦେଇଛନ୍ତି, ସେମାନେ କ୍ୟାସବ୍ୟାକ୍ ମାଧ୍ୟମରେ ତାକୁ ପାଇପାରିବେ। କିଛିଦିନ ତଳେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଧାରରେ ଏହି ସୁଧ ଛାଡ଼ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 6500 କୋଟିର ବ୍ୟୟଭାର ପଡ଼ିବ। ମାର୍ଚ୍ଚ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଋଣ କରିଥିବା ଗ୍ରାହକମାନେ ଏହାର ଫାଇଦା ଉଠାଇପାରିବେ। ଗତ 14 ତାରିଖରେ Supreme Court Reserve Bank moratorium scheme ଉପରେ ଲାଗୁ ସୁଧକୁ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଜେଲ୍ରେ ମାଡ଼ ଅଭିଯୋଗ। ଜିଲ୍ଲା କାରାଗାରରେ ମାଡ଼ ମରା ହୋଇଥିବା ନେଇ ତାଙ୍କ ଓକିଲ ତୀର୍ଥ କୁମାର ସାହୁ ବଲାଙ୍ଗୀର ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୋଗ କରିଛନ୍ତି। ଗତ 20 ତାରିଖରୁ 24 ତାରିଖ ଯାଏ ଜିଲ୍ଲା କାରାଗାରର ସମସ୍ତ ସିସିଟିଭି ଫୁଟେଜ, ପୁଞ୍ଜିଲାଲଙ୍କୁ ଏକ ମେଡିକାଲ ଟିମ୍ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ରେକର୍ଡ ଓ ଜେଲ୍ ଭିତରକୁ ଆସିଥିବା ଏବଂ ବାହାରକୁ ଯାଇଥିବା ଲୋକଙ୍କ ରେକର୍ଡ ମାଗିଛନ୍ତି ତାଙ୍କ ଓକିଲ। ଏ ଘଟଣାର ସରଜମିନ ତଦନ୍ତ ପାଇଁ ଜେଲ୍ ଆଇଜି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଘଟଣାରେ କୌଣସି ସତ୍ୟତା ନାହିଁ, ପୁଞ୍ଜିଲାଲ ଏବେ ସୁସ୍ଥ ଅଛନ୍ତି।
ତାକୁ ଜେଲର୍ସ ଆଣ୍ଡ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ଜେଲ୍ ଅଛନ୍ତି, ଜମାଦାର ଆଉ ବାକି ଇନମେଟ୍ସ, କନଭିକ୍ଟେଡ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ସେମାନେ ମିଶିକି ବାଡ଼ାପିଟା କରିଛନ୍ତି। ତା ସହିତ ତା ମୁହଁରେ ପିସାବ କରିଦେଇଛନ୍ତି, ପରିସ୍ରା କରିଦେଇଛନ୍ତି। ପରିସ୍ରା କରିବା ସହ ତାକୁ ପିଇବାକୁ କହିଛନ୍ତି। ଏ ଟାଇପ୍ର ଗୋଟେ ହିନିୟସ୍ ବାର୍ବରିକ୍ ଇନସିଡେଣ୍ଟ ଜେଲ୍ ଭିତରେ ହେଉଛି ଏଇ 2020 ଟାଇମ୍ ବେଳକୁ।
ନା, କେମିତି ଭେଟିବେ ଛୁଟି ଦିନରେ? ଆଉ ଛୁଟି ଦିନ ତ ମୁଲାକାତ ବନ୍ଦ ନା। ତାପରେ ଯୋଉ ଓକିଲ ବି କୋଉଠୁ ଜାଣିଲେ, କେମିତି ସେ ଅଭିଯୋଗ ଆଣୁଛନ୍ତି, ସେ ହିଁ କହିପାରିବେ। କାହିଁ ମୁଁ ତ ମୋର ଜେଲ୍ ଠିକ୍ ଅଛି, ସେ ଠିକ୍ ଅଛି। ଯୋଉ ବେମାର କଥା, କରୋନା କଥା କହୁଛନ୍ତି, ସେଟା ବି ପୁରା ସମ୍ପୂର୍ଣ୍ଣ ମିଛ।
ଲୁଟେରା ଗିରଫ, ବାଇକ୍ ଜବତ। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 35ଟି ବାଇକ୍ ଜବତ। ଏ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ। କମିଶନରେଟ୍ ପୋଲିସ କବ୍ଜାରେ ଏକ ବଡ଼ ଧରଣର ଅନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। 5 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ଏମାନଙ୍କଠାରୁ 35ଟି ବାଇକ୍ ଜବତ କରିଛି କଟକ ପୋଲିସ। ବାଇକ୍ ଚୋରି କରିବା ପରେ ଏମାନେ ଯାହା କରୁଥିଲେ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆଖି ପିଚୁଳାକେ ଚୋରି କରୁଥିଲେ ବାଇକ୍। ବାଇକ୍ ଚୋରି କରିବା ପରେ ଗାଡ଼ିର ନମ୍ବର ବଦଳାଇ ଦେଉଥିଲେ, ଏମିତିକି ଗାଡ଼ିର ରଙ୍ଗ ବି ବଦଳାଉଥିଲେ। ଆଉ ଏ ଚୋରା ଗାଡ଼ିକୁ ବିକ୍ରି କରୁଥିଲେ ଅନ୍ୟମାନଙ୍କୁ। ଏଭଳି ଏକ ବାଇକ୍ ଚୋରି କରୁଥିବା ବଡ଼ ଲୁଟେରା ଗ୍ୟାଙ୍ଗକୁ କବ୍ଜା କରିଛି ପୋଲିସ। ଇଏ ହେଉଛନ୍ତି ସେହି ବାଇକ୍ ଲୁଟେରା ଗ୍ୟାଙ୍ଗର ଗିରଫ ହୋଇଥିବା 5 ଜଣ ସଦସ୍ୟ। ଏହି ଗ୍ୟାଙ୍ଗକୁ ପଚରାଉଚରା କରିବା ସହ ଏମାନଙ୍କଠାରୁ 35ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଆହୁରି 40ଟିରୁ ଅଧିକ ବାଇକ୍ କେଉଁଠି ଅଛି ସେ ନେଇ ବି ଖୋଜଖବର ଜାରି ରଖିଛି ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ କିଏ, ସେମାନଙ୍କ ସମ୍ପର୍କରେ ବି ତଦନ୍ତ ସଂଗ୍ରହ କରାଯାଉଛି।
ସବୁ ଜିଲ୍ଲାରୁ ଏମାନେ ବାଇକ୍ ଚୋରି କରିଛନ୍ତି और କେଉଁଝରରେ ଯାଇକି ସେମାନେ ତାକୁ ବାଇକ୍କୁ ୟୁଜ୍ କରୁଥିଲେ। ପପ୍ପୁ ଆଲିଆସ୍ ଭକ୍ତଚରଣ ରାଉଲ ଉପରେ ଆଗରୁ ବି ଚୌଦ୍ୱାର और ଜଗତପୁର ପୁଲିସ ଷ୍ଟେସନରେ 9ଟା କେସ୍ ଅଛି, ଯାହା ଭିତରେ କି ସବୁଠୁ ପୁରୁଣା କେସ୍ 2016ରେ ତା ଉପରେ ରେଜିଷ୍ଟର ହେଇଥିଲା।
ପୋଲିସ ସୂଚନା ଅନୁସାରେ ଏହି ଗ୍ୟାଙ୍ଗ କଟକ ସହିତ ଭୁବନେଶ୍ୱର, ଢେଙ୍କାନାଳ, ଜଗତସିଂହପୁର, ଚୌଦ୍ୱାର, ଖୋର୍ଦ୍ଧା ଆଦି ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ଏସବୁ ଅଞ୍ଚଳରେ ଏମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଥିଲେ। ସୁଯୋଗ ଦେଖି ଅତି ଚତୁରତାର ସହ ବାଇକ୍ ଲୁଟି ଖସି ଯାଉଥିଲେ। ତାପରେ ଚୋରା ବାଇକ୍କୁ ସାମାନ୍ୟ ପରିବର୍ତ୍ତନ କରି 4000 ଟଙ୍କାରୁ 10,000 ଟଙ୍କା ମଧ୍ୟରେ ବିକ୍ରି କରୁଥିଲେ। ଏହି ବାଇକ୍ ଗୁଡ଼ିକର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରାଯାଇ ବାଇକ୍ ପ୍ରଦାନ କରାଯାଇଛି।
ଏମାନଙ୍କର ମାନେ ଇଏ କଟକ, ଭୁବନେଶ୍ୱର और ସରାଉଣ୍ଡିଂ ଜିଲ୍ଲା, ସବୁ ଜିଲ୍ଲାରେ ଏମାନେ ଅପରେଟ୍ କରୁଥିଲେ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆମର ସବୁ ଲିଷ୍ଟ କରାଯାଇଛି और ଗାଡ଼ିର registration number, engine chassis number, engine number ସବୁ ନୋଟ୍ କରିକି ତାକୁ ଆରଟିଓରୁ ଆମେ ଡିଟେଲ୍ କାଢ଼ି ଦେଇଛୁ और ଯେଉଁ ଓନର୍ ଅଛି, ଓନର୍କୁ ଇନଫର୍ମ କରିକି ଆମ ତରଫରୁ ଇନଫର୍ମ ଇଏ ସେମାନଙ୍କୁ ବାଇକ୍ ଆମେ ଜିମା ଦେବୁ।
ଦିନରେ ସମୟ 4ଟା ଆସିକି ଦେଖିଲି ଗାଡ଼ି ନାହିଁ। ଯେହେତୁ ଖୋଜାଖୋଜି ଚାଲିଲା, 7ଟା 8ଟା ଖୋଜିଲି, ପାଇଲିନି। 14 ଥାନାରେ ଏଫଆଇଆର୍ ଦେଲି ରାତି 9ଟାରେ।
ତାପରେ ରାତି ପାଇଲେ, ସକାଳେ ମୋତେ ଫୋନ୍ ଆସିଲା, ଆପଣଙ୍କ ଗାଡ଼ି ମିଳିଯାଇଛି, ଜଗତ ଥାନାରେ ଅଛି, ଆସିକି ନେଇଯିବେ। ତାପରେ ମୁଁ ଆସିଥିଲି, ତାପରେ ଆସିଲି, ତାପରେ ଆଜି ଡକେଇଲେ, ଆଜି ଆସିଲି ନେଇଯିବି ବୋଲି।
ଗତ 8ରୁ 10 ବର୍ଷ ଧରି ଏହି ଲୁଟେରା ଗ୍ୟାଙ୍ଗ ଏହି କାରବାରରେ ଜଡ଼ିତ ଥିଲା। ଏମାନଙ୍କ ସହ ଅନ୍ୟ କିଏ କିଏ ଜଡ଼ିତ, ପୋଲିସ ଏବେ ସେମାନଙ୍କୁ ଖୋଜୁଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।